କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତରେ ବିଜେପିର ଶତାଧିକ କର୍ମୀ ଓ ସମର୍ଥକ ପୁରୁଷ ଓ ମହିଳା ବ୍ରାହ୍ମଣିପାଳ ସ୍ଥିତ ଟାଟା ଫେରେକ୍ରୋମ 2 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ରାଜ୍ୟରେ ବିଜେପି ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରାହ୍ମଣିପାଳ ସ୍ଥିତ ମା ଟିପର ଆସୋସିଏସନକୁ ଭାଙ୍ଗି ଦିଆଯାଇଥିଲା ଓ ଏହାପରେ ଘସିପୁରା ବ୍ଲକ ବିଜେପିର ଜନୈକ ଛାମୁଆ ନେତାଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ତେବେ ତାଙ୍କ ପଛରେ ଘସିପୁରା ବିଜୁ ଜନତା ଦଳର କିଛି ଛାମୁଆ ନେତାଙ୍କ ସମର୍ଥନ ରହିଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। ତେବେ ବର୍ତ୍ତମାନ ମା ଟିପର ସଂଘ ନାମକୁ ପରିବର୍ତ୍ତନ କରାଯାଇ ଜୟ ବଜରଙ୍ଗବାଲି ଟ୍ରକ୍ ଓ ଟିପର ଆସୋସିଏସନ ସଂଘର ଦାୟିତ୍ୱ ନେଇଥିବା ଛାମୁଆ ବିଜେପି ନେତାଙ୍କ ଲୋଲୁପ ଦୃଷ୍ଟି ଏବେ ବ୍ରାହ୍ମଣିପାଳ ଫେରୋକ୍ରୋମ ଉପରେ ପଡ଼ିଛି। ସେଥିପାଇଁ କୁଆଡ଼େ ସମ୍ପୃକ୍ତ ବିଜେପି ନେତା ଟାଟା ଫେରୋକ୍ରୋମ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ପୂର୍ବରୁ ଲୋଡିଂ କରୁଥିବା କମ୍ପାନୀକୁ ଲୋଡିଂ କ୍ଷମତା ନଦେଇ ସେମାନଙ୍କ କଥା ଅନୁସାରେ ଲୋଡିଂ ଦେବାକୁ ଜଣାଇଥିବା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଘଟଣା ପ୍ରକାଶ ପାଇବା ପରେ ସ୍ଥାନୀୟ ରାସୋଳ ପଞ୍ଚାୟତର ଶତାଧିକ କର୍ମୀ ଓ ସମର୍ଥକ ପୁରୁଷ ଓ ମହିଳା ଏହାକୁ ବିରୋଧ କରି ଟାଟା ଫେରୋକ୍ରୋମର 2 ନମ୍ବର ଗେଟ୍ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ଥାନୀୟ ବିଜେପି କର୍ମୀ ଓ ସମର୍ଥକଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତିରୁ ନିବୃତ୍ତ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେଣୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ବିଜେପି ନେତୃବୃନ୍ଦ ତୁରନ୍ତ ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
କାରଣ ଦେଖନ୍ତୁ ସାର୍, ଆମର ଦୀର୍ଘ 25 ବର୍ଷରୁ ଅଧିକ ହେଲାଣି ବିଜେଡ଼ି ଶାସନରେ ଥିଲା ଆଉ ସବୁ ଘସିପୁରା ସୁକିନ୍ଦା ବାଲା ହଡ଼ପ କରିକି ନେଉଥିଲେ ଏଇ ଆମ ଚାଷକ୍ରମକୁ ବି ହେଲା। କିନ୍ତୁ ବର୍ତ୍ତମାନ ସାର୍ ଏଇଟା ଆସନ ଥ୍ରୁରୁ ଚାଲୁନଥିଲା। ଏଇ ଯେଉଁ ଚାଷକ୍ରମ ଆଉ ସ୍ଲାଗ ଗୋଟେ ଆସନ ଅଛି ଆମର, ସ୍ଲାଗ ଟ୍ରାନ୍ସପୋର୍ଟର ଆଉ ଚାଷକ୍ରମ ଟ୍ରାନ୍ସପୋର୍ଟିଂଟା, ଏଇଟା ଆସନ ଥ୍ରୁରୁ ଚାଲୁନଥିଲା। ଯେଉଁ ମା ତାରିଣୀ ଆସନ ଥିଲା ଆମର ଏଇଠି, ତା ଥ୍ରୁରୁ ଏଇଟା ଚାଲୁନଥିଲା। ଲୋକାଲ ହିସାବରେ ଏଇଟା ଚାଲୁଥିଲା। ତ ଆଜି ବି ସେଇ ଲୋକାଲ ହିସାବରେ ଚଲେଇବା ପାଇଁ ଆମେ ଚାହୁଁଛୁ ଆଉ ଏଇଟା ଲୋକାଲ ଲୋକଙ୍କ ହାତରେ ଏଇ ଚାଷକ୍ରମ ଆଉ ସ୍ଲାଗଟା ଚାଲିବା ପାଇଁ ଆମେ ଅନୁରୋଧ କରୁଛୁ, ମାନେ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଆଉ ଲୋକାଲ ଏମଏଲକୁ ବି ଏଇ ଦାବି ଦେଇଛୁ, ପୁଲିସ ପ୍ରଶାସନକୁ ଦେଇଛୁ, ଏମପି ଏମଏଲକୁ ଦେଇଛୁ। ଆମର ଏଇ ଯେଉଁ ବଜରଙ୍ଗୀ ଆସନ ଚଲେଇଛନ୍ତି, ସିଏ ଏଇଟା ବି ଆମ ଲୋକାଲ କବରୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ଦାବି ସାର୍ ଆମର ଏଇଠିକାର ଚାର୍ଜକ୍ରମ ଆଉ ସ୍ଲାଗଟା ଆମ ଦ୍ୱାରା ହିଁ ଚାଲିବା ଦରକାର। ଆମେ ହିଁ ଚଲେଇବୁ। ଆମର ଲୋକାଲର ହକ୍ ରହିବା ଦରକାର। ଲୋକାଲ is vocal, ସେଇଟା ଆମର ଦରକାର। ଆପତ୍ତି ଅଭିଯୋଗ ସାର୍ ସମସ୍ତଙ୍କୁ ଜଣେଇଛୁ, ଏମଏଲକୁ ଜଣେଇଛୁ, ଏମପିକୁ ଜଣେଇଛୁ, ଏଠି ପୁଲିସ ପ୍ରଶାସନକୁ ଜଣେଇଛୁ। ଆଉ ସେଇଥିପାଇଁ ଏକତ୍ରିତ ବି ଆଜି ତ ସଚେତନ କରିଛୁ। ଗଲା କାଲି ଯେତେବେଳେ ଶୁଣିଲେ ଏଇ ପ୍ରୋବ୍ଲେମ ବାହାରିଛି ବୋଲି, ତେଣୁ ବାହାରିଛୁ। ଆଉ ଆଗାମୀ ଦିନରେ ସାର୍ ଯଦି ମାନେ ଆମ କଥାକୁ ଶୁଣା ନଯାଏ, ତାହେଲେ ଆମେ ରାସ୍ତା ଅବରୋଧ କରିବୁ, ମୁଖ୍ୟ ରାସ୍ତା।
ବିଗତ 24 ବର୍ଷ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଆମେ ବିଜେପି ଥାଇକି ବିଜେଡି ସହିତ ଷ୍ଟ୍ରଗଲ କରିକି ଆଜି ବିଜେପି ସରକାରକୁ ଆସିଲା, ଯୋଉଟାକି ରାସୁଳ ପଞ୍ଚାୟତରେ ଆମେ କି ବିଭିନ୍ନ ପ୍ରକାର ନେତା ଅଛନ୍ତି, ତାଙ୍କ ସହିତ ଆମେ ସଂଘର୍ଷ କରିକି ଆଜି ବିଜେପି ସରକାର ଆଇଲା। ଆମେ ବି ବିଜେପିରେ କର୍ମୀ, ଆମେ ଫକୀର ନାୟକର ଲୋକ। ଆଜି ବ୍ରାହ୍ମଣୀପାଳ ପ୍ଲାଣ୍ଟରେ ଯୋଉ ଡେସ୍ପାଚ ହେଉଛି ଚାର୍ଜକ୍ରମ, ବାହାର ଲୋକ ପଶିକି କୋଉ ଜବରଦସ୍ତ କରୁଛନ୍ତି ଯେ ଲୋକାଲ ବିଜେପି, ରାସୁଳ ବିଜେପି ଲୋକଙ୍କୁ ତଡ଼ିବା ପାଇଁ, ଯୋଉଟାକି ଆମେ ହେବାକୁ ଦବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ଆମେ ନିବେଦନ କରୁଛୁ ଯେ ଏତେ ବର୍ଷ ବିଜେପିରେ ରହିକି ଯଦି ଆମକୁ ପ୍ରତାରଣା କରିବେ ବିଜେପି ବାଲା, ବାହାର ଲୋକ ଆସି ପ୍ରତାରଣା କରିବେ, ତ ଆମେ ଯିବୁ କୁଆଡ଼େ, କରିବୁ କ'ଣ? ଏଇଟା ମୁଖ୍ୟମନ୍ତ୍ରୀ କି ମୋର ଆମ ରାସୁଳ ବିଜେପି ତରଫରୁ ନିବେଦନ ରହିଲା।
ସେଠି ଦୀର୍ଘ 20 ବର୍ଷ ହେଲା ବିଜେପି ସହିତ ସଂଘର୍ଷ କରି କରି ଆଜି ଆମେ ସରକାରକୁ ଆସିଲୁ। କିନ୍ତୁ କିଛି ବିଜେଡ଼ି ଲୋକ ଆମକୁ ଚାପି ଦେବା ପାଇଁ ଏଠି ବସିଛନ୍ତି। ଯେହେତୁ ଆମର ଗୋଟେ ଲୋକାଲ ଖଣି ଅଛି, ଗୋଟେ ପ୍ଲାଣ୍ଟ ଅଛି, ଆମକୁ ଏଠି ସୁବିଧା ମିଳିପାରୁନାହିଁ। ସବୁ ବାହାର ଲୋକ ଆସି ଏଠିକି ମନମାନି କରୁଛନ୍ତି। ଯଦି ସରକାର ଆମ କଥା ନ ଶୁଣେ, ଆମେ ଏଠି ରାଜରାସ୍ତାରେ ବସିବୁ, କିନ୍ତୁ ଚଲେଇବାକୁ ଟୋଟାଲ ଦବୁନି।
ସାର୍, ଏଇଠି କାର୍ଯ୍ୟକ୍ରମ ଚାଲିଛି ତ ଖାଲି ଆମକୁ କିଛି ବି ଦଉନାହାନ୍ତି। ଯେମିତିକି ସମସ୍ତେ ଜାଣିଛନ୍ତି, ଫାଷ୍ଟ ଆମକୁ ସ୍ଲାଗରେ ଯେମିତି କାମ ମାନେ ଚୁମ୍ବକ କରିବା ପାଇଁ ଦଉଥିଲେ, ଏବେ ସେଇଠି କାମ କରିବା ପାଇଁ ଦଉନାହାନ୍ତି କି ଯାହାଫଳରେ କି ଲୋକାଲ ଲୋକମାନେ କି ନିମ୍ନ ଶ୍ରେଣୀର ଲୋକମାନଙ୍କୁ, ଗରିବ ଲୋକମାନେ ବହୁତ ଅସୁବିଧା ହଉଛନ୍ତି। ଝରା ମହ୍ଲାର ଗୁଡାକ ଦେଖୁଛନ୍ତି ଆପଣ ସମସ୍ତେ, ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ଏ ହେଲା କଥା। ଆଉ ଦାବି ରହିଛି ଯେମିତି ଲୋକାଲ ମାନଙ୍କୁ ସବୁ ମିଳିବା ଦରକାର, ଯେମିତି ସୁବିଧା ମିଳିବା ଦରକାର, ସେମିତି ରହିବା ଦରକାର।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।